ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ କସ୍ତୁରବା ପଡ଼ିଆ। ଆଉ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାନେ ବେଶ ଏଠି ସବୁ କରାହେଇଛି ପ୍ରଭୁଙ୍କର, ଆମେ ଦେଖିବା ପାଇଁ ଆସିଛୁ। ଆଉ ଇଏ ହେଉଛନ୍ତି ଆମର ବେବି ଅପା, ଇଏ ନାନୀ ଆଉ ମୁଁ ସବୁ ଆସିଛୁ ଦେଖିବା ବୁଲି ବୁଲି। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଆମର ସବୁ ଭିଡ଼ିଓ ଏନ୍ଜୟ କରିବେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାର ଯୁକ୍ତିनं ନବଘନ ରୁଚିରं ସ୍ଥିତିतं ଜାଗ୍ରଜେनं ଭଦ୍ରୟା ବାମପାଶେ ରଥଚରଣ ରୁଚିରं ବ୍ରହ୍ମରୁଦ୍ରं ଦେବଦ୍ୱं ବେଦନାं ସାରं ମେଷं ସଜନ ପରିତ୍ୱं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମହାପ୍ରଭୁଙ୍କର 24ଟି ବେଶର ଏତେ ସୁନ୍ଦର ଭାବରେ ସଜାସଜି ହୋଇକି ମହାପ୍ରଭୁଙ୍କର ବେଶର ବର୍ଣ୍ଣନା କରାଯାଇଛି ଆମ ଘର ପାଖ ଥିବା କସ୍ତୁରବା ସ୍କୁଲ ପଡ଼ିଆରେ। ଆଉ ସେଠିକି ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ଆସିଛୁ ଦେଖିବା ପାଇଁ। ଆଉ ଏଇ କାର୍ତ୍ତିକ ମାସ ଏଇ ପଞ୍ଚୁକ ସମୟରେ ପଞ୍ଚୁକରେ ମହାପ୍ରଭୁଙ୍କର ଏତେ ସୁନ୍ଦର ବେଶ ଦେଖିକି ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ନ ଦେଇକି ରହିପାରୁନି, ଯେଉଁଟାକି ମୁଁ ତା'ର କିଛିଟା କ୍ଲିପ୍ ରେକର୍ଡ଼ିଂ କରିକି ଆଣିଛି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏତେ ସୁନ୍ଦର ସୁନ୍ଦର ବାବାଙ୍କର ମାନେ ମହାପ୍ରଭୁଙ୍କର ବେଶ ହୋଇଛି, ମୁଁ କ'ଣ ବା କହିବି ଆପଣଙ୍କୁ, ଯେଉଁଟାକି ମୁଁ ତ ତାଙ୍କର ବେଶ ଗୁଡ଼ାକ ଦେଖି ମୁଁ ହିଁ ନିଜେ ତାଙ୍କ ପାଖରେ ନିଜକୁ ହଜେଇ ଦେଇଥିଲି। ସେତେବେଳେ ଏତେ ମୋ ମନ ଯାଇକି କେଉଁଠି ଥିଲା ମୁଁ ନିଜେ ବି ଜାଣୁନଥିଲି। ଚାରିଆଡ଼େ ଖାଲି ଜଗନ୍ନାଥମୟ, ଆଖି ଯୁଆଡ଼େ ଅନେଇଲା ବେଳକୁ ଖାଲି ସେ ହିଁ ଦେଖାଯାଉଥାନ୍ତି। ଆଉ ଏତେ ସୁନ୍ଦର ମହାପ୍ରଭୁଙ୍କର ବେଶ, ଯେଉଁଟାକି ତା ବିଷୟରୁ ମୁଁ ଖାଲି ଗୋଟିଏ ବେଶ ଆପଣଙ୍କୁ କହିବି, ଯେଉଁଟାକି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ସେଇଟା ପଞ୍ଚୁକ ଟାଇମ୍ରେ ଯେତେବେଳେ 6 ଦିନ ପଡ଼େ, ସେଇଟା ହେଉଛି ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶଟି ମାନେ ଦେଖାଦିଏ ମହାପ୍ରଭୁଙ୍କର। ସେଇ ଟାଇମ୍ରେ ସଜାଯାଏ ମହାପ୍ରଭୁଙ୍କୁ କାର୍ତ୍ତିକ ମାସରେ। ଆଉ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ବଡ଼ସିଂହାର ବେଶ, ଅବକାଶ ବେଶ। ଅବକାଶ ବେଶ ଯେଉଁଟାକି ମହାପ୍ରଭୁଙ୍କର ସକାଳୁ ସକାଳୁ ହୋଇଥାଏ। ସକାଳୁ ସକାଳୁ ଯେଉଁଟା ମହାପ୍ରଭୁ ଦାନ୍ତ ଘଷି ଗାଧୋଇବା ସମୟରେ ସେଇ ବେଶଟି। ଏମିତି ମହାପ୍ରଭୁଙ୍କର କେତେ କ'ଣ ବେଶ। ଏଇଟା ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଗଜାନନ ବେଶ, ରାଜବେଶ, ମାନେ ସୁନାବେଶ, ସବୁ ପ୍ରକାର ବେଶ। ମାନେ କେଉଁ ବେଶଟା ମୁଁ ଆପଣମାନଙ୍କ ସାଙ୍ଗରେ କହିବି? ଆପଣମାନେ ତ ମୋଠୁ ଅଧିକା ଜାଣିଥିବେ। ମୁଁ ବା କ'ଣ ଆପଣଙ୍କଠୁ ଅଧିକା ଜାଣିଛି ଯେ ଆପଣମାନଙ୍କୁ ମହାପ୍ରଭୁଙ୍କ ବିଷୟରେ ଏତେ କିଛି କଥା କହିପାରିବି? କିନ୍ତୁ ମୁଁ ମୋର ଏଇ ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣିଥିଲି, ଆପଣମାନଙ୍କ ସାଙ୍ଗରେ କଥାଟି ସେୟାର କରିଛି, ମୋର ଭିଡ଼ିଓଟି ବି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ କିଛି ବି ତ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନଙ୍କର ସେଇ ସୁନ୍ଦର ହୃଦୟରେ ଜୟ ଜଗନ୍ନାଥଟିଏ ଲେଖିଦେବେ ମହାପ୍ରଭୁଙ୍କ ନାମ ଧରି। ଆଉ ସେଇ ମହାପ୍ରଭୁଙ୍କୁ ମୁଁ ଏତେ ସୁନ୍ଦର ଭାବରେ ଦେଖି ମୋ ମନ ଏତେ ସୁନ୍ଦର ହୋଇଯାଇଛି ସେଦିନ, ମୁଁ କେବେ କଳ୍ପନା ମଧ୍ୟ କରିନଥିଲି ଯେ ମହାପ୍ରଭୁ ଆମର ତାଙ୍କର ଏତେ ବେଶ ମୁଁ ଏତେ ସୁନ୍ଦର ଭାବେ ଦେଖିପାରିବି।